ଜଣେ ସାମ୍ବାଦିକ ଭାବେ।
ଦେଖନ୍ତୁ, ବର୍ତ୍ତମାନ ପଦ୍ମପୁର, ଆପଣ ତ ପୁରା ପଦ୍ମପୁର ବୁଲି ସାରିଛନ୍ତି ବୋଧେ। ପଦ୍ମପୁରର ଯେଉଁ ତିନୋଟି ବ୍ଲକ ରହିଛି, ଝାରବନ୍ଦ, ପାଇକମାଲ ଏବଂ ପଦ୍ମପୁରରେ ନିର୍ବାଚନୀ ମାହୋଲ ତ ବହୁତ ଗରମ ହେଇକରି ଅଛି ଏବଂ ପ୍ରଚାର ପ୍ରସାର ଦିଗରେ ଏଠି ବିଜୁ ଜନତା ଦଳରୁ ଯଦି ଆମେ କହିବା, 16 ଜଣ ପ୍ରାୟ ମନ୍ତ୍ରୀ, 60 ଜଣ ବିଧାୟକ ଅଛନ୍ତି। ପୁରା ନିର୍ବାଚନ ମଣ୍ଡଳୀରେ ବୁଲୁଛନ୍ତି, ପ୍ରଚାର ପ୍ରସାର କରୁଛନ୍ତି। ସେପଟେ କେନ୍ଦ୍ରମନ୍ତ୍ରୀମାନେ ବି ଆସିକରି ପ୍ରଚାର ପ୍ରସାରରେ ସାମିଲ ହୋଇଛନ୍ତି ଏବଂ କଂଗ୍ରେସରୁ ବି ତାଙ୍କର ପ୍ରଚାର ପ୍ରସାର ଚାଲିଛି।
ନାଇଁ, ଯେଉଁ ପ୍ରମୁଖ ଭାବେ ଯେଉଁ ପ୍ରସଙ୍ଗ ଗୁଡ଼ିକୁ ନେଇକି ଲଢ଼େଇ ହେଉଛି, ସେ ପ୍ରସଙ୍ଗ ଗୁଡ଼ିକକୁ ଯେଉଁ ନେଇକି ଲଢ଼େଇ ହେଉଛି, ଏହାର ପ୍ରଭାବ କେତେ ଦୂର ଭୋଟ ଉପରେ ପଡ଼ିବ?
ଦେଖନ୍ତୁ, ନିଶ୍ଚିତ ଭାବରେ ଯେଉଁ ପ୍ରସଙ୍ଗ ଉପରେ ଲଢ଼େଇ ହେଉଛି, ଏହାର ପ୍ରଭାବ ପଡ଼ିବ। କାହିଁକି ଦୀର୍ଘ ଦିନ ହେବ, ପ୍ରାୟ 14 ମାସ ଧରି ଚାଷୀମାନେ ଯେଉଁଭଳି ଭାବରେ ଏଠି ଆନ୍ଦୋଳନ କରୁଥିଲେ, ତାଙ୍କର ଯେଉଁ ଇନପୁଟ୍ ସବସିଡ଼ି କଥା କୁହନ୍ତୁ କିମ୍ବା
ଜିଲ୍ଲା ମାନ୍ୟତା,
ଇନପୁଟ୍ ସବସିଡ଼ି କଥା କୁହନ୍ତୁ କିମ୍ବା ତାଙ୍କର ଇନ୍ସୁରାନ୍ସ ପଇସା କୁହନ୍ତୁ, ଯେମିତି ଇନ୍ସୁରାନ୍ସ ପଇସା ସେମାନେ ଭର୍ତ୍ତି କରୁଛନ୍ତି, କିନ୍ତୁ ଦୀର୍ଘ ଦିନ ଧରି ତାଙ୍କୁ ଆନ୍ଦୋଳନ କରିବାକୁ ପଡ଼ୁଛି। ସେମାନେ ନିଶ୍ଚିତ ଭାବରେ ଉତ୍ତ୍ୟକ୍ତ ହେଇକରି ଅଛନ୍ତି। ତାଙ୍କର ଭୋଟଟା ସେଇ ପକ୍ଷେ ଯିବ ଯିଏ ତାଙ୍କୁ ସପୋର୍ଟ କରିବ, ଯେକୌଣସି ଦଳ ବି ତାଙ୍କୁ ସପୋର୍ଟ କରିବ। ଆଉ ମୁଖ୍ୟ ଫ୍ୟାକ୍ଟର ହେବ ଚାଷୀ ଭୋଟ। ଏବଂ ଦ୍ୱିତୀୟ କଥା ହେଲା, ଯେଉଁ ଏଠି ପଦ୍ମପୁର ଜିଲ୍ଲା ଦୀର୍ଘଦିନ ଧରି ଜିଲ୍ଲା ପାଇଁ ଆନ୍ଦୋଳନ କରୁଛନ୍ତି ଲୋକ, ଆଉ ନିହାତି ସେଟା ହେବାର ଆବଶ୍ୟକତା ମଧ୍ୟ ରହିଛି। ଆଉ ଜିଲ୍ଲା ନହେଲେ କେବେ ପଦ୍ମପୁର ଅଞ୍ଚଳର ବିକାଶ ମଧ୍ୟ ହୋଇପାରିବ ନାହିଁ।
ନାଇଁ, ଯଦି ପ୍ରସଙ୍ଗକୁ ନେଇକି ନିର୍ବାଚନଟି ଲଢ଼େଇ ହେଉଛି, ତାହେଲେ କେଉଁ ରାଜନୈତିକ ଦଳକୁ ସୁହେଇବ ଏବଂ କିଏ ଅଧିକ କ୍ଷତି ସହିବ ବୋଲି ଆପଣ ଭାବୁଛନ୍ତି?
ଦେଖନ୍ତୁ, କ୍ଷତି କିଏ ସହିବ ସେଟା ତ ମୁଁ ଆପଣଙ୍କୁ ଏମିତି କହିପାରିବିନି। କାହିଁକି ଯେତେବେଳେ ଜିଲ୍ଲା ଦାବି କଥା ଉଠୁଥିଲା, ଜିଲ୍ଲା ଦାବି ପାଇଁ ଯେହେତୁ ମାନ୍ୟବର ମୁଖ୍ୟମନ୍ତ୍ରୀ କହିସାରିଛନ୍ତି କି ଜିଲ୍ଲା ହୋଇଯିବ, ତାହେଲେ ମେ ବି ସେଇ ଭୋଟରମାନଙ୍କର ଭୋଟଟା ସେପଟେ ଯାଇପାରେ। ଏବଂ ଚାଷୀମାନଙ୍କର ଯେଉଁ ସମସ୍ୟା ଏପର୍ଯ୍ୟନ୍ତ କୌଣସି ସମାଧାନ ହୋଇପାରି ନାହିଁ। ଇନପୁଟ୍ ସବସିଡ଼ି ପାଇନାହାନ୍ତି କିମ୍ବା ଇନ୍ସୁରାନ୍ସ ପଇସା ମଧ୍ୟ ପାଇନାହାନ୍ତି। ଆଉ ବେସିକାଲି ଏଠି ଅଧିକ ମାତ୍ରାରେ ଆପଣଙ୍କର ଚାଷ କୃଷକ ଭାଇମାନେ ଅଛନ୍ତି। ତେଣୁ
ଯେଉଁଭଳି ଭାବେ ମାନେ ମୁଖ୍ୟମନ୍ତ୍ରୀ କୁଲତା ସମାଜ ପାଇଁ ବୋଲି ମାନେ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି, ମେହର ସମାଜ ପାଇଁ ବୋଲି ମଧ୍ୟ ଗୋଟେ ବଡ଼ ଷ୍ଟେପ୍ ନେଇଛନ୍ତି, ଏହାର ପ୍ରଭାବ ଭୋଟ ଉପରେ ପଡ଼ିବ ବୋଲି ଭାବୁଛନ୍ତି ନା ନାହିଁ?
ନିଶ୍ଚିତ ଭାବରେ। କାହିଁକି ନା ଦେଖନ୍ତୁ, ଯେହେତୁ ଗୋଟେ ସମାଜର, କୁଲତା ସମାଜ କଥା କୁହନ୍ତୁ ତ ସାମାଜିକ ଭୋଟ ବହୁତ ମାତ୍ରାରେ ଅଛି। ଆଉ ସେ ଭୋଟ ନିଶ୍ଚିତ ଭାବରେ ଯେହେତୁ ତାଙ୍କର ବିକାଶ ପାଇଁ ମୁଖ୍ୟମନ୍ତ୍ରୀ କିଛି କରିଛନ୍ତି, ମେ ବି ସେ ଭୋଟ ଯାଇପାରେ। ସେମିତି ତ କିଛି ଆମେ କହିପାରିବାନି, କାରଣ ଆପଣ ଦେଖୁଥିବେ ଧାମନଗର ଉପନିର୍ବାଚନ ବି ଆପଣ ଦେଖିକରି ଆସିଛନ୍ତି। ତ କେଉଁ ଜାଗାରେ କେତେବେଳେ ଭୋଟରମାନଙ୍କର ମୁଡ଼ଟା କେଉଁ ପଟେ ଯିବ, ତାହା ଆମେ ଏମିତି ଆକଳନ କରି କହିବାଟା ଠିକ୍ ମନେ କରୁନି।
ନାଇଁ, ଯେଉଁଭଳି ଭାବେ ଦମଦାର ପ୍ରାର୍ଥୀମାନେ ମଇଦାନରେ ଅଛନ୍ତି, ବିଜେଡି ଗୋଟେ ହେଭି ୱେଟ୍ ନେତାମାନେ ଏଠି ଲଢ଼ୁଛନ୍ତି, ଭାରତୀୟ ଜନତା ପାର୍ଟିର ଯିଏକି ପ୍ରଦୀପ ପୁରୋହିତ ଅଛନ୍ତି, ସିଏ ବି ଗୋଟେ ଚାଷୀ ନେତା, କେନ୍ଦ୍ରମନ୍ତ୍ରୀମାନେ ଆସୁଛନ୍ତି। ପ୍ରାର୍ଥୀମାନଙ୍କ ଭିତରେ ଯଦି ଆପଣ ଦେଖିବେ ଯେ ଲୋକଙ୍କ ପାଖରେ ଅଧିକ ଗ୍ରହଣୀୟତା କାହାର ରହିଛି, କେଉଁ ପ୍ରାର୍ଥୀଙ୍କର ରହିଛି?
ହଁ, ନିହାତି ଗୋଟେ ଭଲ କ୍ୱେଶ୍ଚନ୍ ଆପଣ କରିଛନ୍ତି। ପ୍ରଦୀପ ପୁରୋହିତ ଯିଏ ଆପଣଙ୍କର ଭାରତୀୟ ଜନତା ପାର୍ଟିର ଯିଏ ବିଧାୟକ ପ୍ରାର୍ଥୀ ଅଛନ୍ତି, ନିହାତି ଭାବରେ ମୁଁ ଏବେ ବୁଲୁଥିଲି ଝାରବନ୍ଦ, ପାଇକମାଲ ବିଭିନ୍ନ ପଞ୍ଚାୟତ ଗୁଡ଼ା ବୁଲୁଥିଲି। ଲୋକଙ୍କର କହିବାର କଥା ହେଲା କି ପ୍ରଦୀପ ପୁରୋହିତ ସାଧାରଣ ଲୋକଙ୍କର ଯେକୌଣସି କାର୍ଯ୍ୟକ୍ରମ ହୁଏ, ପ୍ରଦୀପ ପୁରୋହିତ ସେଇ ଜାଗାରେ ସାମିଲ ରୁହନ୍ତି। ଆଉ ପ୍ରଦୀପ ପୁରୋହିତଙ୍କର ସହିତ ସବୁବେଳେ ଲୋକ ଜଡ଼ିତ ଅଛନ୍ତି ଏବଂ ଲୋକମାନଙ୍କର ଗୋଟେ ଭଲ ପାଇବା ମଧ୍ୟ ପ୍ରଦୀପ ପୁରୋହିତ ପାଖରେ ଅଛି। ଆଉ ବର୍ଷା ଯେହେତୁ ଜଣେ ନବାଗତା, ମାନେ ବର୍ଷାଙ୍କୁ ଏଠି କେହି ଚିହ୍ନି ନଥିଲେ। ଯେହେତୁ ବିଜୟରଞ୍ଜନ ସିଂ ବରିହାଙ୍କର ଦେହାନ୍ତ ହେଲା ପରେ ବର୍ଷା ଆସିଲେ ଏବଂ ବର୍ଷାଙ୍କର ଯେଉଁ ପ୍ରାର୍ଥୀ ପତ୍ର ଦାଖଲ କଲା ପରେ ଏଠି ଲୋକ ଜାଣିଲେ ସେ ବିଜୟରଞ୍ଜନ ସିଂ ବରିହାଙ୍କର ଝିଅ ବୋଲି, ଏବଂ ବର୍ତ୍ତମାନ ସେ ପ୍ରଚାର ପ୍ରସାର ମାଧ୍ୟମରେ ଲୋକମାନଙ୍କର ପାଖରେ ପହଞ୍ଚି ପାରୁଛନ୍ତି ଏବଂ ଲୋକମାନେ ତାଙ୍କୁ ଚିହ୍ନିଛନ୍ତି।
ନବୀନଙ୍କ ପ୍ରଚାର ପରେ ରାଜନୈତିକ ମାହୋଲରେ ଟିକେ ସମୀକରଣ ବଦଳିବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚୟ, ନିଶ୍ଚୟ, ନିଶ୍ଚୟ। କାହିଁକି ନା ଦେଖନ୍ତୁ, ଲୋକମାନେ ଓଡ଼ିଶାର ବିକାଶ କଥା ଯେତେବେଳେ ଆମେ କହୁଛୁ, ନିହାତି ମା ମାନେ ଯେଉଁମାନେ ଅଛନ୍ତି, ଆପଣଙ୍କର SSG ମହିଳାମାନେ ଅଛନ୍ତି, ତାଙ୍କର ଗୋଟେ ଭଲ ପାଇବା ନବୀନ ବାବୁଙ୍କର ପାଖରେ ଅଛି। ନବୀନ ବାବୁ ଆସିଲା ପରେ ନିହାତି ଭାବରେ କିଛି ଫରକ ପଡ଼ିବ।
ଆଚ୍ଛା, ପଦ୍ମପୁର ଉପନିର୍ବାଚନ ଏକ ଐତିହାସିକ ହେବ ବୋଲି ଆପଣଙ୍କୁ ଲାଗୁଛି?
ନିଶ୍ଚିତ ଭାବରେ। ଦେଖନ୍ତୁ, ଯେହେତୁ ଆଗାମୀ ଦିନରେ ସାଧାରଣ ନିର୍ବାଚନ ଅଛି, ତେଣୁ ପଦ୍ମପୁର ଗୋଟେ ନିର୍ଣ୍ଣାୟକ ନେବ। ଯାହା ବି ହେଉ, ଯଦି ଏଠି ବିଜୁ ଜନତା ଦଳର ପ୍ରାର୍ଥୀ ଜିତୁଛନ୍ତି, ତାହେଲେ ନିଶ୍ଚିତ ଭାବରେ 2024ରେ, 2023 କିମ୍ବା 24ରେ ଯେଉଁ ନିର୍ବାଚନ ହେବ, ସାଧାରଣ ନିର୍ବାଚନ, ସେଇଥିରେ ତ ମୁଖ୍ୟ ଭୂମିକା ରହିବ ଏଇ ଫ୍ୟାକ୍ଟରଟି। ଯିଏ ବି ଏଠି ଜିତିବ, ଆଗାମୀ ଦିନରେ ତାର କ୍ରେଜଟା ଓଡ଼ିଶାରେ ପୁରା ରହିବ।